ବାଇକ୍ ହେଉ କିମ୍ବା ଚାରିଚକିଆ ଯାନ, ସର୍ବାଧିକ ବ୍ୟବହାର ହେଉଥିବା ପେଟ୍ରୋଲିୟମ ସାମଗ୍ରୀ ହେଉଛି ପେଟ୍ରୋଲ। କିନ୍ତୁ ଲୋକମାନେ ଖୁବ୍ ବିଶ୍ୱାସରେ ପକାଉଥିବା ପେଟ୍ରୋଲ ପେଟ୍ରୋଲ ନୁହେଁ, ଏହା ହେଉଛି ଇଥାନଲ ବ୍ଲେଣ୍ଡେଡ୍ ପେଟ୍ରୋଲ। ପେଟ୍ରୋଲରେ ଇଥାନଲ ମିଶାଯାଇ ପ୍ରତ୍ୟେକ ପେଟ୍ରୋଲ ପମ୍ପକୁ ଯୋଗାଇ ଦିଆଯାଉଛି, ଯାହାକି ଲୋକମାନେ ଗାଡ଼ିରେ ପକାଇ ବ୍ୟବହାର କରୁଛନ୍ତି। ପ୍ରତ୍ୟେକ ଲିଟର ପେଟ୍ରୋଲରେ 12ରୁ 13% ଇଥାନଲ ମିଶୁଛି, ଯାହାକି ଲୋକଙ୍କୁ ଆଦୌ ଅବଗତ କରାଯାଉନାହିଁ। ଏହା ଅତ୍ୟନ୍ତ ସମ୍ବେଦନଶୀଳ। ଇଥାନଲରେ ଗୋଟିଏ ବୁନ୍ଦା ପାଣି ପଡ଼ିଲେ ଇଥାନଲ ସମ୍ପୂର୍ଣ୍ଣ ପାଣି ହୋଇଯିବ। ଏହାର ଅର୍ଥ ଗାଡ଼ିରେ 1 ଲିଟର ପେଟ୍ରୋଲ ପଡ଼ିଲେ ଯଦି ସେଥିରେ ଗୋଟିଏ ବୁନ୍ଦା ପାଣି ପଡ଼ିଯାଏ, ତାହେଲେ ସେଥିରେ ଥିବା 12ରୁ 13% ଇଥାନଲ ପାଣିରେ ପରିବର୍ତ୍ତନ ହୋଇଯିବ। ଏହିପରି ଭାବେ ଯେତେ ଲିଟର ପେଟ୍ରୋଲ ପଡ଼ିଥିବ, ସେହି ଅନୁପାତରେ ପାଣି ଗାଡ଼ି ଟାଙ୍କିରେ ଜମିଯିବ, ଯାହାକୁ ପେଟ୍ରୋଲିୟମ ଡିଲର ସଂଘ ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କୁ ଜଣାଇଛନ୍ତି। ଲୋକେ ଏ ସମ୍ପର୍କରେ ଜାଣିନଥିବାରୁ ସରକାରଙ୍କ ପକ୍ଷରୁ ଲୋକଙ୍କୁ ସଚେତନ କରାଇବାକୁ ପ୍ରସ୍ତାବ ଦିଆଯାଇଛି। ଏପରିକି ଆଗକୁ ଇଥାନଲ ପ୍ରତିଶତ 20%କୁ ବୃଦ୍ଧି କରିବାକୁ ଯୋଜନା ଥିବାରୁ ତୁରନ୍ତ ଏହାକୁ ଗୁରୁତ୍ୱର ସହ ନେବାକୁ କୁହାଯାଇଛି। ରାଜ୍ୟର ପେଟ୍ରୋଲିୟମ ଡିଲର ଓ କମ୍ପାନୀ ଅଧିକାରୀଙ୍କ ସହ ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକରେ ରାଜ୍ୟର ଦୂରଦୂରାନ୍ତ ଜିଲ୍ଲାରେ ପେଟ୍ରୋଲିୟମ ସାମଗ୍ରୀ ଦର କମାଇବାକୁ ହେଲେ ପଡ଼ୋଶୀ ରାଜ୍ୟରୁ ପେଟ୍ରୋଲ, ଡିଜେଲ ଆଦି ଯୋଗାଇ ଦେବାକୁ ମଧ୍ୟ ପ୍ରସ୍ତାବ ଦିଆଯାଇଛି, ଯାହାଦ୍ୱାରା ମାଲକାନଗିରି ଭଳି ଦୂରନ୍ତ ଜିଲ୍ଲାରେ ଦର କମିପାରିବ।
ଯେହେତୁ ଭାରତ ସରକାରଙ୍କର ଗୋଟେ ଇନିସିଏଟିଭ୍ ଅଛି ବାୟୋଫ୍ୟୁଏଲ୍ସକୁ ପ୍ରମୋଟ୍ କରିବା ଏବଂ ଫରେନ୍ ଏକ୍ସଚେଞ୍ଜ ବଞ୍ଚେଇବା, କ୍ରୁଡ୍ ଅଏଲ୍ ପରଚେଜ୍ରେ ଆମର ଡିପେଣ୍ଡେନ୍ସ କମିବ ଏବଂ ଚାଷୀ ଭାଇମାନଙ୍କୁ ଲାଭବାନ କରାଯିବ, ତ ସେଇ ଦିଗରେ ଡିଜେଲରେ ବ୍ଲେଣ୍ଡିଂ କରାହେଉଛି, ବାୟୋଡିଜେଲ କୁହାହେଉଛି, ଏବଂ ପେଟ୍ରୋଲରେ ମଧ୍ୟ ବ୍ଲେଣ୍ଡିଂ କରାହେଉଛି ଏଥନଲ୍। ଆଜିକା ଡେଟ୍ରେ 12%, 13% ବ୍ଲେଣ୍ଡିଂ ହେଉଛି ଏଥନଲ୍ ପେଟ୍ରୋଲ ଦିହରେ। ଆମେ ଅଏଲ୍ କମ୍ପାନୀ ଏବଂ ସରକାରଙ୍କଠୁ ଆଶା କଲୁ ଯେ, ରିକ୍ୱେଷ୍ଟ କଲୁ ଯେ ଯେହେତୁ ଆମେ ନୂଆ ପ୍ରଡ଼କ୍ଟ ଡିଲ୍ କରୁଛେ ଏବେ ଏବଂ ଭାରତ ସରକାରଙ୍କର ଏଥିରେ ମୁହିମ ଅଛି ଯେ 20% ବ୍ଲେଣ୍ଡିଂ ଆଡ଼ିକି ଯିବ, ତ ଯେତେବେଳେ 20% ବ୍ଲେଣ୍ଡିଂକୁ ଯିବ, ଆହୁରି ଭଲନରେବିଲିଟି ବଢ଼ିବ, ମାନେ ରିସ୍କ ବଢ଼ିବ ସେପାରେସନ୍ର। ତ ସମସ୍ତେ ନିଜ ନିଜର ଦାୟିତ୍ୱ ନେବେ। ତୈଳ କମ୍ପାନୀ ଡିପୋରୁ ବ୍ଲେଣ୍ଡିଂ କରି ପଠାଇଲା ବେଳକୁ ପାଣି ଯେମିତି ନ ଲାଗେ ସେ ଦେଖିବ। ଡିଲର ତାର ଅଣ୍ଡରଗ୍ରାଉଣ୍ଡ ଟ୍ୟାଙ୍କରେ ରଖିଥିଲା ବେଳକୁ ସତର୍କ ରହିବ, ଯେମିତିକି ଟାଙ୍କିରେ ପାଣି ନ ପଶୁ କେଉଁ ବାଟରେ। ଏବଂ କନଜ୍ୟୁମର ଯେତେବେଳେ ପେଟ୍ରୋଲଟା ନେବ, ବ୍ଲେଣ୍ଡେଡ଼ ପେଟ୍ରୋଲଟା, ସିଏ ବି ଏନ୍ସିଓର କରିବ ଯେ ତା ଟ୍ୟାଙ୍କରେ ବି ପାଣି ନାହିଁ, କାରଣ ତା ଟ୍ୟାଙ୍କରେ ବି ଟିକେ ପାଣି ଥିଲେ ସେ ଏଥନଲ୍ ବ୍ଲେଣ୍ଡେଡ଼ ପେଟ୍ରୋଲ ସେପାରେଟ୍ ହେଇଯିବ, ଯାହାକି ସମସ୍ୟା ଷ୍ଟାର୍ଟିଂ ପ୍ରୋବ୍ଲେମ୍ ଦେବ କି ଗାଡ଼ି ଇଏ ହେବ।
ସେପଟେ ବିଭାଗୀୟ ମନ୍ତ୍ରୀ ଏସବୁ ପ୍ରସଙ୍ଗକୁ ଶୁଣିବା ସହ ଖାଉଟିଙ୍କୁ ଭଲ ସେବା ଦେବା ଉପରେ ଗୁରୁତ୍ୱ ଦେଇଛନ୍ତି। ବିଶେଷ କରି ଗ୍ୟାସ୍ ସିଲିଣ୍ଡର ଅର୍ଡର ଦେବାର 48 ଘଣ୍ଟା ମଧ୍ୟରେ ଲୋକଙ୍କ ପାଖରେ ପହଞ୍ଚାଇବାକୁ ନିର୍ଦ୍ଦେଶ ଦେଇଛନ୍ତି, ନହେଲେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ମନ୍ତ୍ରୀ କହିଛନ୍ତି। ସେହିପରି ପେଟ୍ରୋଲ ଡିଜେଲରେ ଅପମିଶ୍ରଣ ରୋକିବା ପାଇଁ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ଇଥାନଲ ମିଶ୍ରଣ ସମ୍ପର୍କରେ ଲୋକଙ୍କୁ କେବେ ଓ କେମିତି ସଚେତନ କରାଯିବ ସେ ନେଇ କିଛି ସ୍ପଷ୍ଟ ହୋଇନାହିଁ।
ଡିଜେଲ, ପେଟ୍ରୋଲ ୟା ଉପରେ କ୍ୱାଣ୍ଟିଟି, କ୍ୱାଲିଟି ଆଉ ବିହେଭିଅର, ଏ ତିନିଟା ମୁଁ ତାଙ୍କ ଆଗରେ ରଖିଲି। ଏ ତିନିଟା କଷ୍ଟମରମାନଙ୍କୁ କେବେ କମି କରିବ ନାହିଁ, କ୍ୱାଣ୍ଟିଟିରେ ଇଏ କରିବେନି, ଭୁଲରେ କ୍ୱାଣ୍ଟିଟି କମିବନି ଯେମିତି, କ୍ୱାଲିଟି ଏବଂ ବିହେଭିଅର ଏସବୁ ଜିନିଷ ଉପରେ ତଦାରଖ ହେଲା। ସେ ବି ମଧ୍ୟ ପ୍ରତିଶ୍ରୁତି ଦେଲେ। ଉଦ୍ଦେଶ୍ୟ ହେଉଛି ପେଟ୍ରୋଲ, ଡିଜେଲ ଆଉ ଗ୍ୟାସ୍ କନଜ୍ୟୁମରମାନେ ଠିକ୍ ଭାବରେ ପାଆନ୍ତୁ, କନଜ୍ୟୁମରମାନଙ୍କୁ କେହି ହଇରାଣ ନ କରନ୍ତୁ। ଗ୍ୟାସ୍ ଅର୍ଡ଼ର କଲା ମାନେ 48 ଘଣ୍ଟା ଭିତରେ ଗ୍ୟାସ୍ ଦେବାର ପ୍ରାବଧାନ ଅଛି। ତାଙ୍କୁ ସେଇଟା କୁହାଗଲା ଯେ 48 ଘଣ୍ଟା ଭିତରେ ଗ୍ୟାସ୍ ଆପଣ ଦେବେ, ଅନ୍ୟଥା ଆକ୍ସନ୍ ନିଆଯିବ।
ପେଟ୍ରୋଲ ଭାବି ଲୋକେ ଗାଡ଼ିରେ ତେଲ ଭରୁଥିବା ବେଳେ ପ୍ରକୃତରେ ଏହା କ'ଣ ତାହା ଲୋକଙ୍କର ଜାଣିବାର ଆବଶ୍ୟକତା ରହିଛି ବୋଲି ପେଟ୍ରୋଲିୟମ ସଂଘ ପକ୍ଷରୁ କୁହାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଦ୍ମନାଭ ବାରିକଙ୍କ ସହ ମଳୟରଞ୍ଜନ ମହାନ୍ତି, ନନ୍ଦିଘୋଷ ଟିଭି।